ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ଏବେ ଆମେ ଆଜି କୁଆଡ଼େ ଗୋଟେ ଯାଉଛେ। ଦେଖିପାରୁଥିବେ, ଆଗରୁ ଯେଉଁ ଗାଡ଼ିଟା ଯାଉଛି ସେଇଟା ଆମ ଗାଡ଼ି ଥିଲା, ଆଉ ସାନ ଭାଇ ଯେଉଁ ସେ ସ୍କୁଟିରେ ଆସିଥିଲା, ଆଉ ସେଥିପାଇଁ ସେ ସବୁ ହିଁ ଭିଡ଼ିଓ ବନେଇଥିଲା ରାସ୍ତାର। ତ ଆମେମାନେ ଏବେ ଯାଉଛେ ବାବା ଆଖଣ୍ଡମଣି, ମାନେ ଆରଡ଼ି ଯାଉଛେ। ତ ଏଇଟା ହେଉଛି ଆରଡ଼ି ରୋଡ଼ ଥିଲା। ତ ବହୁତ ସୁନ୍ଦର ଲାଗୁଛି ନା ରୋଡ଼, ବହୁତ ସୁନ୍ଦର ଦେଖିବାକୁ, କାରଣ ଦୁଇ ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ଥିଲା। ଆଉ ସେଦିନ ହାଲକା ହାଲକା ବର୍ଷା ବି ହେଉଥିଲା। ଏହା ପୂର୍ବରୁ ଯେଉଁ ମୁଁ ଲକ୍ଷ୍ମୀଙ୍କ ମନ୍ଦିର ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଥିଲି, ତ ସେଇ ଦିନିକାର ଏଇ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ମୁଁ ତାକୁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ସେ ଲକ୍ଷ୍ମୀ ମନ୍ଦିରର ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଦେଖିନେବେ। ବହୁତ ସୁନ୍ଦର ମନ୍ଦିର ସେଟା। ଆଉ ଯଦି କେବେ ଆସିନଥିବେ, ତ ନିଶ୍ଚିତ ବୁଲିବାକୁ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖିପାରୁଥିବେ, ଆମେ ଚାଲିଛେ। ଆଉ ସେଦିନ ରାସ୍ତା ବହୁତ ଖାଲି ଥିଲା, କାରଣ ଏବେ ଲକଡାଉନ୍ ଚାଲିଛି, ତ ରାସ୍ତାଘାଟରେ ଏତେ ଲୋକ ନଥିଲେ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ମିଳିଯିବ, ଗାଈ ଦେଖିବାକୁ, କାରଣ ରାସ୍ତା ସାରା କେବଳ ଗାଈ ହିଁ ଦେଖାଯାଉଥିଲେ। ଦେଖନ୍ତୁ, ମାନେ ଗାଡ଼ି ଚଲାଇବା କଷ୍ଟ ହେଇପଡ଼ୁଥିଲା, କାରଣ ରାସ୍ତା ଯାକ ଖାଲି ଗାଈ ଥିଲେ, ଲୋକମାନେ ନାହାନ୍ତି, ମାନେ ଗାଈଙ୍କର ସେଦିନ ରାଜ ଚାଲିଥିଲା। ଆଉ ଡର ବି ଲାଗୁଥିଲା, କାରଣ ଗାଈ ଗୋରୁ ଅଛନ୍ତି, ବାଇଚାନ୍ସ ହର୍ନ ଶୁଣିକି ଆଗକୁ ପଳେଇ ଆସିବେ। ଆଉ ବର୍ଷା ବି ଥିଲା, ତ ସେଥିପାଇଁ ଦେଖି ଚାହିଁକି ଆମକୁ ଚଲାଇବାକୁ ପଡ଼ୁଥିଲା ଗାଡ଼ି। ଆମ ଗାଡ଼ି ଦେଖନ୍ତୁ, ଆଗରେ ବହୁତ ଆଗକୁ ପଳେଇଯାଇଛି, ଆଉ ସାନ ଭାଇ ପଛରେ ଆସୁଛି, ସେ ସ୍କୁଟିରେ ହିଁ ଆସିଥିଲା। ବାସ୍ ଏମିତି ଆମେ ଚାଲିଲେ ଆରଡ଼ି। କେଜାଣି ଆମକୁ ଦର୍ଶନ ମିଳିବ କି ନାହିଁ, ଭଗବାନ ଜାଣେ, କାରଣ ଏବେ ଲକଡାଉନରେ ବୋଧେ ମନ୍ଦିର ଖୋଲି ନଥିବ। ତଥାପି ଆମେ ଯାଉଛେ, ଦେଖିବା କ'ଣ ହେଉଛି, କାରଣ ସାନ ଭାଉଜଙ୍କର ଆଜି ବର୍ଥଡ଼େ ଥିଲା, ତ ତାଙ୍କର ଇଚ୍ଛା ଥିଲା ସେ ତାଙ୍କ ବର୍ଥଡ଼େରେ ଲକ୍ଷ୍ମୀ ମନ୍ଦିର ଆଉ ଆରଡ଼ି ବୁଲିବା ପାଇଁ। କିନ୍ତୁ ଲକ୍ଷ୍ମୀ ମନ୍ଦିର ତ ଦର୍ଶନ ହେଇଗଲା, ଯାହା ବି ହଉ କହି କାହିଁକି ନନାଙ୍କୁ ଦର୍ଶନ କରେଇଦେଲେ ତାଙ୍କୁ। କିନ୍ତୁ ଆରଡ଼ି ଜଣା ନାହିଁ, ପହଞ୍ଚିଲା ପରେ ଜଣାପଡ଼ିବ ଆମେ ଦର୍ଶନ କରିପାରୁଛେ କି ନାହିଁ। ଏବେ ଲାଗୁଛି ପାଖେଇ ଆସିଲାନି ଆମର। ଦେଖିପାରୁଥିବେ, ଦେଖାଯାଉଛି ଯେଉଁ ତାର ମେନ୍ ଗେଟ୍ଟା ଆରଡ଼ିର। ଦେଖନ୍ତୁ, ଏଠି ଲେଖା ହେଇଛି ବାବା ଆଖଣ୍ଡମଣି ପୀଠ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ସୁନ୍ଦର ଗେଟ୍ଟି ହେଇଥିଲା। ଏଇଠୁ ଷ୍ଟାର୍ଟ ହେଉଛି ଆମର। ଦେଖନ୍ତୁ, ଦର୍ଶନ କହୁଥିଲି ଆପଣଙ୍କୁ ଟିକେ ଆଗରୁ ହେବ କି ନାହିଁ, କିନ୍ତୁ ସତରେ ହେଇପାରିନଥିଲା। ଆଉ ବାସ୍ ଏତିକି ଟିକେ ଖାଲି ଭିଡ଼ିଓ ବନେଇଥିଲୁ, ଭିତରକୁ ଏଣ୍ଟ୍ରି ନଥିଲା। ଏଇଟା ହେଉଛି ଭଗବାନଙ୍କର ଫେଣି ଭୋଗ। ଆଉ ସେଠି ମେନ୍ ପ୍ରସାଦ ଥାଏ ଘର୍ଷଣ, ଯାହାକି ବହୁତ ଟେଷ୍ଟ ହେଇଥାଏ। ଯିଏ ବି ଥରେ ପିଇବ ନା, ସେ ବାର ବାର ପିଇବା ପାଇଁ ଇଚ୍ଛା କରିବ। ଆଉ ଆମେ ଏଇଠି ଘର୍ଷଣ ହିଁ ପିଉଥିଲେ। ଏମିତି ଆପଣମାନଙ୍କୁ ସେଠି ଗଲା ପରେ ରୁମ୍ ମିଳିଯିବ। ଏହାର ଡିଟେଲ୍ସ ଭିଡ଼ିଓ ମୁଁ ଗୋଟେ ବନେଇବି ଯେତେବେଳେ ଲକଡାଉନ୍ ଖୋଲିବ। ଯଦି ଆପଣମାନେ ବୁଲି ନାହାନ୍ତି, ତ ମୁଁ ଆପଣଙ୍କୁ ନିଶ୍ଚିତ ବୁଲେଇକି ତା ଭିତରେ ସବୁ କିଛି ଭ୍ୟୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଉଥିଲି, କାରଣ ବାଣ୍ଟିବାର ଦାୟିତ୍ୱ ମୋତେ ହିଁ ଥିଲା କି ସମସ୍ତଙ୍କୁ ବାଣ୍ଟିବା ପାଇଁ ଯେଉଁ ଆମେ ଘର୍ଷଣ ବନେଇଥିଲେ। ଏମିତି ବାସ୍ ଆମର ଆରଡ଼ିରେ କଟିଯାଇଥିଲା ସେଦିନ, ଆଉ ବେଶୀ କିଛି ହେଇନଥିଲା। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ରୋଡ଼ ସାଇଡ଼୍ରେ ତାଙ୍କ ବର୍ଥଡ଼େ ମନେଇଥିଲେ। ତାଙ୍କର ସେଇଟା ସରପ୍ରାଇଜ୍ ବର୍ଥଡ଼େ ଥିଲା। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓରେ ଦେଖିପାରୁଥିବେ, ସମସ୍ତେ ବାଁ ହାତରେ ଖିଆଖି ହେଉଛନ୍ତି, କିନ୍ତୁ ଏଇଟା ବାଁ ହାତ ନଥିଲା, ଡାହାଣ ହାତ ଥିଲା। କିନ୍ତୁ କ୍ୟାମେରାଟା ଫ୍ରଣ୍ଟ, ମୋବାଇଲର ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରାହେଇଥିଲା, ସେଥିପାଇଁ ଏମିତି ମାନେ ଓଲଟା ଆସୁଛି। ବର୍ଥଡ଼େରେ ଆମେ ବହୁତ ଏନ୍ଜୟ କରିଥିଲେ ସେଦିନ। ଆଉ ମତଲବ କେକ୍ ବି ବହୁତ ଟେଷ୍ଟି ହେଇଥିଲା। କେକ୍ଟି ପ୍ୟାରିସ୍ ବେକରୀରୁ ଆସିଥିଲା। ଯଦି ଆପଣମାନେ ଭଦ୍ରକରେ ରହୁଛନ୍ତି ଆଉ ପ୍ୟାରିସ୍ ବେକରୀ ବିଷୟରେ ଜାଣିନାହାନ୍ତି, ତ ଆପଣମାନଙ୍କୁ କହିଦେଉଛି, ସେଠିକାର କେକ୍ ବହୁତ ଟେଷ୍ଟି। ଥରେ ଆପଣମାନେ ଆଣିକି ଟେଷ୍ଟ କରନ୍ତୁ, ତ ଆଉ କେଉଁଠି ବି ଆପଣମାନେ କେକ୍ ମଗେଇବେନି, ବହୁତ ଟେଷ୍ଟି କେକ୍। ତ ଆମେ ରାସ୍ତା କଡ଼ରେ ଏମିତି ମନଉଥିଲେ, ତ ଲୋକମାନେ ଯିବା ଆସିବା ଲୋକମାନେ ସବୁ ଦେଖୁଥିଲେ କି ଏମାନେ କ'ଣ କରୁଛନ୍ତି ଏଠି। ବହୁତ ବଢ଼ିଆ ବି ଲାଗିଥିଲା ସେଦିନ। ଦେଖିପାରୁଥିଲେ ଲୋକମାନେ କେମିତି ବୁଲି ବୁଲି ଅନଉଥିଲେ, ଆମକୁ ଖରାପ ବି ଲାଗୁଥିଲା। ଖରାପ ନୁହେଁ, ମାନେ ଏମିତି ଲାଗୁଥିଲା କି ସେମାନେ କ'ଣ ଭାବୁଥିବେ। ତ ସେମିତି କିଛି ନାହିଁ, ଆପଣମାନେ ଯେଉଁଠି ହେଲେ ବି ଆପଣମାନଙ୍କ ଖୁସି ଆପଣମାନେ ଏନ୍ଜୟ କରିପାରିବେ। ତ ଏବେ ଆମର ସରିଯାଇଛି କେକ୍ କଟା, ଖାଇବା ପିଇବା। ବାସ୍ କେକ୍ ହିଁ ଖାଇଥିଲା, ଆଉ ସେମିତି କିଛି ବେଶୀ କିଛି ମତଲବ ନଥିଲା। ତ ବାସ୍ ଏବେ ସରିଯାଇଛି, ଏବେ ଫଟୋସୁଟ୍ ଚାଲୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଫଟୋସୁଟ୍ ଯେଉଁ ଲାଷ୍ଟରେ ହେଇଛି ସେଇଟା ଦେଖନ୍ତୁ।